ହନୁମାନ ବାଟିକା ପରିସରସ୍ଥିତ ତ୍ରିଶକ୍ତି ମନ୍ଦିର ପରିସରରେ ମାତା ରାଣୀ ସତୀଙ୍କର ଜନ୍ମ ଉତ୍ସବ ପାଳନ ଅବସରରେ ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା। ଏହି ଅବସରରେ ମାତାଙ୍କୁ ଫୁଲରେ ସଜ୍ଜିତ କରାଯିବା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏଥିସହିତ ତ୍ରିଶକ୍ତି ମନ୍ଦିରକୁ ଆଲୋକମାଳାରେ ସଜ୍ଜିତ କରାଯିବା ସହ ପଶ୍ଚିମବଙ୍ଗର ଭଜନ କଳାକାର ସୋନୁ ଶର୍ମା, ସ୍ଥାନୀୟ ଭଜନ କଳାକାର ବୈଶାଳୀ ଶର୍ମା, ଭଜନ ସମ୍ରାଟ ଲାଲ ଶର୍ମାଙ୍କ ଦ୍ୱାରା ଦେବାଦେବୀଙ୍କର ଭଜନ ଗାନ କରି ଭକ୍ତଙ୍କୁ ଶୁଣାଇବାର ଆକର୍ଷଣର କେନ୍ଦ୍ର ଥିଲା। ଏହି ଭଜନରେ ଶୁଣିବାକୁ ମିଳିଥିଲା ଯେ ଯଦି ସୁନା, ରୂପା, ହୀରା ଏବଂ ମୋତି ନାହିଁ, ତେବେ ମନରେ ମାତା ରାଣୀ ସତୀଙ୍କୁ ଡାକିଲେ ମାତା ମିଳନ୍ତି। ମା ମୋତେ ମନକୁ ଆସନ୍ତି। ଜେଜେମାଙ୍କ ଜନ୍ମଦିନ ଆସିଛି, ଆସନ୍ତୁ ପାଳନ କରିବା, ଆସ ଘର ସଜାଇବା, ଖୁସି ଆମେ ବାଣ୍ଟିବା। ଏହି କାର୍ଯ୍ୟକ୍ରମକୁ ତ୍ରିଶକ୍ତି ସେବା ଟ୍ରଷ୍ଟ ଦ୍ୱାରା ଆୟୋଜିତ କରାଯାଇଥିବା ବେଳେ ମାତାରାଣୀ ସତୀଙ୍କ ଭକ୍ତମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷରେ ମାତାଙ୍କ ଆରତି କରିବା ପରେ ଭକ୍ତମାନେ ବିଶାଳ ଭଣ୍ଡାରରେ ଅଂଶଗ୍ରହଣ କରି ଅନ୍ନପ୍ରସାଦ ସେବନ କରିଥିଲେ। ରାଜଗାଙ୍ଗପୁର, ବିଶ୍ରା ଏବଂ ଏହାର ଆଖପାଖ ଅଞ୍ଚଳରୁ ମାତାଙ୍କ ଭକ୍ତମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ମାତା ରାଣୀ ସତୀଙ୍କର ଜନ୍ମ ଉତ୍ସବ ପର୍ବ ପାଳନ ପାଇଁ ତ୍ରିଶକ୍ତି ମନ୍ଦିର ପରିସରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।